ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ମେଟାଗୁଡ଼ା ଗ୍ରାମର ଜଣେ ଦେଢ଼ ମାସର ଶିଶୁକନ୍ୟା ଆମ୍ବୁଲାନ୍ସ ସେବାରେ ଅବହେଳାରୁ ମୃତ୍ୟୁବରଣ କରିଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ମେଟାଗୁଡ଼ା ଗ୍ରାମର କୁରା ରାମାଙ୍କ ସ୍ତ୍ରୀ ଓ ଦେଢ଼ ମାସର ଶିଶୁକନ୍ୟାଙ୍କ ଦେହ ଖରାପ ହେବାରେ ବାନ୍ତି ହେବା ଯୋଗୁଁ ଗତକାଲି ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିଥିଲା। ଏନେଇ ଗ୍ରାମରେ ଥିବା ଆଶା ଦିଦିଙ୍କୁ ଜଣାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଆବଶ୍ୟକ ପଡ଼ିଲା। ଏହାପରେ ଗ୍ରାମର ଜଣେ ବ୍ୟକ୍ତି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଡାକିଥିଲେ। ହେଲେ ସୂଚନା ମୁତାବକ, ଆମ୍ବୁଲାନ୍ସ ଗ୍ରାମକୁ ଯାଇ ଗ୍ରାମବାସୀ କିମ୍ବା କାହାରିକୁ କିଛି ନ ପଚାରି 10ରୁ 15 ମିନିଟ୍ ମଧ୍ୟରେ ଫେରି ଆସିଥିଲେ ମଧ୍ୟ ଗୁରୁତର ଦୁଇ ମା ଓ ଶିଶୁଙ୍କୁ ଆଣି ନଥିବା ପରିବାର ଲୋକ ଏବଂ ଗ୍ରାମବାସୀ କହିଛନ୍ତି। ଗ୍ରାମକୁ ଆମ୍ବୁଲାନ୍ସ ଆଣିବା ଜାଣିବା ପରେ ପରିବାର ଲୋକେ ଆମ୍ବୁଲାନ୍ସ ନିକଟକୁ ଆସିବା ଭିତରେ ସେଠାରୁ ଆମ୍ବୁଲାନ୍ସ ପଳାଇ ଯାଇଥିଲା। ସେହି ରାତ୍ରିରେ ବର୍ଷା ଯୋଗୁଁ ଶିଶୁଟିକୁ ମେଡ଼ିକାଲ ଆଣିପାରିନଥିଲେ ପରିବାର ଲୋକେ, ଯାହାଫଳରେ ଉଚିତ ସମୟରେ ଚିକିତ୍ସା ନ ମିଳିବାରୁ କୁନି ଝିଅର ମୃତ୍ୟୁ ହୋଇଥିଲା ବୋଲି ବାପା କୁରା ରାମା କହିଛନ୍ତି। ସରକାରଙ୍କ ଦ୍ୱାରା ଦୁର୍ଗମ ଅଞ୍ଚଳରେ ଗମନାଗମନ ଅସୁବିଧା ଯୋଗୁଁ ଉତ୍ତମ ସ୍ୱାସ୍ଥ୍ୟ ସେବାର ଲକ୍ଷ୍ୟ ଫେଲ୍ ମାରିଥିବା ବେଳେ ଏଠାରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୋର ନାଁ ଅଛି କୁରାରାମା, ଗାଁ ନାଁ ଅଛି ମେଟାଗୁଡ଼ା। ଝିଅର ବାନ୍ତି ଗୋଟେ ଘଣ୍ଟା ଭିତରକୁ କ୍ଷୀର ପିଇଲେ ବି ବାନ୍ତି ହେଉଥିଲା। ତେଣୁକରି ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ଆସିଲା। ଆସିକି 10 ମିନିଟ୍ ବି ଜଗି ପାରିଲା ନାହିଁ, ପଳାଇଲା। ଆରେ ଛୁଆ ମରିଗଲା। ଆରେ ଅଙ୍ଗନବାଡ଼ିକୁ ପଚାରିଲି, ଆରେ ଆଶା ଦିଦିକୁ କହିଲି, ମୁଁ ସେଟା କହିପାରିବି ନାହିଁ ବୋଲିକି ସେମାନେ କହିଦେଲା। ଆରେ ରାସ୍ତା ବି ଖରାପ, ଆମ୍ବୁଲାନ୍ସ ଅଧା ବାଟରୁ ପଳାଇଗଲା।
ମୋ ନାଁ ସିନୁ ସାଲବ, ଗାଁ ମେଟାଗୁଡ଼ା। ସେ କୁରାରାମାର ଝିଅର ଦେହ ଖରାପ ହେଇଥିଲା। ତାଙ୍କ ତିନି ଜଣଙ୍କର ସାନ ପୁଅ ଜଣେ ଅଛନ୍ତି, ଆଉ ତାଙ୍କର ମାଆକୁ ବି ଦେହ ଖରାପ। ସେ ସାନ ପିଲାକୁ ଝିଅକୁ କ'ଣ ନାଁ ଥିଲେ ନମିତା, ସେ ଝିଅକୁ ଦେହ ଖରାପ, ସେ ବାନ୍ତି ଝାଡ଼ା ହେଉଛି ବୋଲିକି ଫୋନ୍ କଲେ। 3ଟା ବେଳଠୁ ସେ ଘଟଣା ହେଇଛି। ସେ ଫୋନ୍ କଲାଠୁ ଆମ୍ବୁଲାନ୍ସ ଆସିକି ଗୋଟେ 10 ମିନିଟ୍ ଜଗିକି, ସେ ଜଗି ପାରିଲା ନାହିଁ, ପଳେଇଲା। ରାସ୍ତା ବହୁତ ଖରାପ ଅଛି। ଏ ଆମ୍ବୁଲାନ୍ସ ଅବହେଳା ଯୋଗୁଁ ପିଲାର ମୃତ୍ୟୁବରଣ ହେଇଛି। ଆଉ ଦିନେ ନା ବି ଏପରି କରନ୍ତୁ। ଆମେ ଆଦିବାସୀ ଲୋକ ବୋଲିକି ଆଉ ଗାଡ଼ି ଆସିକି ଗୋଟେ 20 ମିନିଟ୍ ବି ଜଗିବା କଥା ନା, କ'ଣ ପାଇଁ ଏପର୍ଯ୍ୟନ୍ତ ଆସୁନାହାନ୍ତି ବୋଲିକି। ହେଲେ ଆସିଲା ଯେଉଁ ସେ ଆଖପାଖ ଘର ଲୋକକୁ କାହାକୁ ବି ପଚାରି ନାହାନ୍ତି। ଆସିଛି, ଜଗିଛି, ପୁଣି ସାଇଲେନ୍ସରେ ପଳେଇଲା। ଆମେ ଜାଣିବୁ କେମିତି? ସେ ପ୍ରକାର କରିଲେ ଆମେ ସେ ପିଲା ମରିବା ଯୋଗୁଁ ଆମ୍ବୁଲାନ୍ସକୁ ଦାୟୀ କରୁଛୁ ଆମେ।
ଆମ୍ବୁଲାନ୍ସ ମେଟାଗୁଡ଼ାରେ ଆଉ କିଛି ସମୟ ଅପେକ୍ଷା କରି ରୋଗୀକୁ ଆଣିବାର ଥିଲା ବୋଲି ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ପାଣୁଚରଣ ମଣ୍ଡଳ ସ୍ୱୀକାର କରିଛନ୍ତି। ଶିଶୁ କନ୍ୟାର ମୃତ୍ୟୁକୁ ନେଇ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏଭଳି କାର୍ଯ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।